ଆତ୍ମହତ୍ୟା ଉଦ୍ୟମ ଗୋଟେ କରିଥିଲା, କାରଣ ଥିଲା ସିଚୁଏସନ୍?
ସେ ମାଧବ ଶବର ବୋଲି ଜଣେ CCS, ସେ ଅନ୍ୱେଷାରେ ଆଗରୁ କାମ କରୁଥିଲା ଆଉ ଖରିଆର ଅନ୍ୱେଷାରେ କାମ କରୁଥିଲା ସେ। ଆଉ ତାପରେ ମଝିରେ ତାର କିଛି ତା ନାଁରେ ଯେଉଁ ରିପୋର୍ଟ ହେଲା, ତା ନାଁରେ କାମ ସେ ଠିକ୍ କରୁନାହିଁ ବୋଲିକିରି, ସେଇଟା ତାର ସେ ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥାକୁ ସେଇ ତାକୁ ଜଣେଇ ଦିଆହେଲା। ଜଣେଇ ଦିଆହେଲା ପରେ ସେ ଭୁଲ ମାଗୁଥିଲା, ଆସିକିରି ମୁଁ ଭୁଲ କରିଦେଇଛି ବୋଲି କହିଥିଲା ଏବଂ କିଛି ଡିସିଜନ୍ ନେବା ପୂର୍ବରୁ ସେ ହଠାତ୍ ଆଜି ଆସିକିରି ପେଟ୍ରୋଲ ଢାଲି ହେଇକିରି ମୁଁ ଆତ୍ମାହୁତି ଦେବି ବୋଲିକିରି ଅଚାନକ ପହଞ୍ଚି ଆସିଲା। କୌଣସି ପ୍ରକାର ପୂର୍ବ ସୂଚନା ନଥିଲା।
କ'ଣ ସମାଧାନ?
ଆଜ୍ଞା?
ସମାଧାନ କ'ଣ ହେଇଛି?
ଆମେ ସାର୍ଙ୍କୁ ଜଣେଇଲୁ, କଲେକ୍ଟର, ଜିଲ୍ଲାର ମୁଖ୍ୟ କଲେକ୍ଟର ସାର୍ଙ୍କୁ ଜଣେଇଲୁ। ସାଙ୍ଗେ ସାଙ୍ଗେ ମାଜିଷ୍ଟ୍ରେଟ୍ ହିସାବରେ ତହସିଲଦାର ମ୍ୟାଡ଼ାମ୍ ଆସିଲେ ଏବଂ IIC ଆସିଲେ। ତାଙ୍କୁ ବୁଝାସୁଝା କଲା ପରେ ସେ ବର୍ତ୍ତମାନ ଯାଇଛି ଥାନାକୁ।
ତୁମର ନାଁ କାଣା କହ, ନାଁ କହ।
ମୋର୍ ନାଁ ମାଧବ ଶବର। ମୁଇଁ ମୋର୍ ବୋଡ଼େନ ବ୍ଲକ୍, ମୋର୍ ଗାଁ ହେଲା ରୋକାଲ। ଆରୁ ମୁଇଁ ଆଜି ଆସିଥିଲି ଆଜ୍ଞା, ଏଇଟା ଯେହେତୁ DW ଅଫିସ୍କେ। ମୁଇଁ 8 ବର୍ଷ କାମ କରୁଥିଲି। 8 ବର୍ଷ କାମ କରି କରି ମୁଇଁ ଏଇଟା ଆସିକରି ମକେ ମୁଇଁ 1500 ଟଙ୍କା, 2000 ଟଙ୍କାକେ କାମ କରିକି 2020 ତକ ମୁଇଁ କାମ କରିଥିଲି। ଆରୁ ମୋତେ 20ରେ ମୋତେ ପୋଷ୍ଟିଂ ଦେଇଥିଲେ ଆମର ରାଜୁ ଢୋଲକିଆ ଆଜ୍ଞା। ମୋତେ ନିକେ ତାଙ୍କର ସ୍କୁଲରେ କାମ କରୁଥିଲି ଯେ ସେମାନେ ମୋତେ ଆପଏଣ୍ଟମେଣ୍ଟ କରି କରି ମୋତେ କାମ କରିଦେଇଥିଲେ। ଆର୍ ସେଥିରେ ମୁଇଁ କାମ କରି କରି ଅନ୍ୟ ହଷ୍ଟେଲରେ ମୁଇଁ କାମ କରି କରି, କାମ କରି କରି ଆସି ଆସିକରି ମୋତେ ଅଗଷ୍ଟ 20 ତାରିଖ ଦିନେ, ଅଗଷ୍ଟ 20 ଦିନ ଦେଇଥିଲେ, 2023 ନେ ମୋତେ ଦେଇଥିଲେ। ଖରିଆରରେ ମୋ ପୋଷ୍ଟିଂ ହେଇଥିଲା। ଖରିଆରରେ ସେଦିନ ଷ୍ଟାଇଲ୍ ଲଗାବାର କାମ ପତ୍ର ସବୁ ଚାଲିଥିଲା। ସେଦିନ ଯିଏ କରି ନିକେ ସେ ବୋତଲ ମାନ ଥିଲା, ମକେ ମ୍ୟାଡ଼ାମ୍ ଏକ ପାରୁ ଦୁଇ ପାର ମୋତେ ଟର୍ଚର୍ କଲେ। ସେଥିଲାଗି ମୁଇଁ ଦିନେ ନିକେ ମୁଇଁ ଘରକେ ଛୁଟି କଲି ଆର୍ ପିଇଲି। ଆର୍ ମୁଇଁ ଘରେ ମୁଇଁ କାକା ମଦ ପିଇକରି ବେଲୁକା ଦେଇଦେଲି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୁଇଁ ତ ଏଟା କିଛି ନେଇ ଜାନେ ବୋଲନୁ। ଆର୍ ମୋତେ ଡାଇରେକ୍ଟଲି ମୋତେ ଡିସମିସ୍ କରିଦେଇଛନ୍। ସେଥିର୍ଲାଗି ମୋତେ ଟିକେ ବହୁତ ଖରାପ ଲାଗଲା। ମୋତେ ଅଫିସ୍କେ ଆମର ସୁପରିଟେଣ୍ଡେଣ୍ଟ ଆଜ୍ଞା ମୋତେ ଯଦି ଡାକିଥିତେ ଆର୍ ମୋତେ କହିଥିତେ ବେଲେ, ମାଧବ, ତମେ ଏମିତି ଯଦି ଭୁଲ କରିଛନ୍, ଏମିତି ହେନ୍ତି ବୋଲିକରି କହିଥିତେ ଆର୍ ମକେ କହିଥିଲେ, ମକେ କାଟି ଦେଇଥିଲେ ଆଜ୍ଞା। ମୁଇଁ ଅଫିସ୍କେ ଆଜି ମୁଇଁ ନେଇ ଆସିଥିତି, ଯେହେତୁ ମକେ ନେଇ କହିବା ପୂର୍ବରୁ। ସେଥିଲାଗି ମୁଇଁ ଦୁଇ ପାର ଥିନି। ମୋର୍ ପ୍ୟାରେଣ୍ଟସ୍ ମାନେ ବି ସବୁ ନିକା ପ୍ୟାରେଣ୍ଟସ୍ ମାନେ ବି ମୋର ଆସିଥିଲେ। ଆମର ଯେନ୍ଟାକି 30-40 ଜଣ ପ୍ୟାରେଣ୍ଟସ୍ ବି ଆସିଥିଲେ। ସବୁ ଲୋକ ଏମିତି, ମୋର୍ ବାପା, ମୋର୍ ମା ଲୋକ, ମୋର୍ ସବୁ, ମୋର୍ ଶ୍ୱଶୁର, ସବୁ ଜଣ, ସବୁ ଲୋକ ଏତିକି ଜଣ ଆସିଥିଲେ। ହେଥିର୍ଲାଗି ମୁଇଁ ଯାହା, ନମସ୍କାର ଆଜ୍ଞା।
ଆଜି କାଣା କରୁଥିଲ?
ଆଜି କାଁ କରୁଥିଲ?
ଆଜି ମୁଇଁ ଯଦି ନିଷ୍ପତ୍ତି ନେବି, ମୋର ଯଦି ଚାକିରି ଯଦି ନି ହେବା, ମୁଇଁ ପେଟ୍ରୋଲ ଡାଲିକି ସୁସାଇଡ଼ ହେଇକି ମରିଯିବି ବୋଲିକରି ଆସିଥିଲି। ଆର୍ ମକେ ଚୋରି ମରି ଏକ୍ଜାମ୍ ଫେକ୍ଜାମ୍ ସବୁ ଦେଇ ଦେଇଛନ୍। ହେଥିର୍ଲାଗି ମୁଇଁ କିଛି ସେଥି ରିପୋର୍ଟ ମାନେ ଦିଅ ଆଜ୍ଞା ବୋଲିକରି ମୁଇଁ DW ସାର୍କେ ବି ନିଜେ କହିଥିଲି। ଆଉ ଲାଷ୍ଟକେ ନିକେ ଯାହା ହେବାର୍ ଲେଖାପଢ଼ା କର ବେଲା ମୁଇଁ ପେଟ୍ରୋଲ ଡାଲିକି ଆଖି ବି ମରିଯିବି ବୋଲିଥିଲି ଆଜ୍ଞା।
କାଣା କହିଲେ?
କେନ୍ତା ଚୋରି କରବାର ଲାଗି?
ମକେ ଅନ୍ୟ ହଷ୍ଟେଲରେ ମକେ ଚୋରି କଲା, ଇ କଲା ବୋଲିକରି ମକେ ସବୁ କଥା କହିଦେଇଥିଲେ। ହେଥିର୍ଲାଗି ମୁଇଁ ପଚରାବା ଲାଗି ଆସିଥିଲି।
ଏବେ କାଣା କହୁଛନ୍?
ଏବେ ତ ଡାଇରେକ୍ଟ କାଣା କହୁଛନ୍ ଆଜ୍ଞା, ଲୋକ ଯେ କଥାବାର୍ତ୍ତା ହେଲି ଆଉଟସୋର୍ସିଂ ଲୋକ କଥାବାର୍ତ୍ତା ହେଇଛନ୍, କେନ୍ତା କରୁଛନ୍। ଆଉଟସୋର୍ସିଂ ଗଲେ ବି କାଣା ସେ ବୋଲଛି ମକେ, ତମେ ମୁଇଁ ଲେଖିଦେଲେ ଦେଇ ନି ପାରେ, ଏମିତି ହେନ୍ତି ବୋଲୁଛନ୍। ମକେ ଚାକିରି ନା ମକେ ଏଙ୍ଗେଜ୍ କର ବୋଲିକରି ମୁଁ କହୁଛେ ଆଜ୍ଞା। ମୁଇଁ ମାଟ୍ରିକ ଫେଲ୍ ଆଜ୍ଞା, ମୁଇଁ ତ କିଛି ନି ଜାନେ ଆଜ୍ଞା, ମୋର ଖେତ ଖଲା କିଛି ନି। ସେଥିଲାଗି ଆପଣଙ୍କର ହଷ୍ଟେଲ ଆସିକି 1500।